ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ସନାତନ ଧର୍ମରେ ମହିଳାଙ୍କୁ ସାକ୍ଷାତ ଦେବୀର ସ୍ୱରୂପ ମାନାଯାଏ। ପ୍ରାଚୀନ କାଳରୁ ହିଁ ମହିଳାଙ୍କୁ ଲକ୍ଷ୍ମୀଙ୍କର ଆସନ ଦିଆଯାଇଛି। ଏହାର କାରଣ ଘରର ସୁଖ ସମୃଦ୍ଧିକୁ ବଜାୟ ରଖିବା ପାଇଁ ମହିଳାଙ୍କୁ ସମ୍ମାନ କରିବା ଅତି ଆବଶ୍ୟକ ରହିଥାଏ। ବିବାହ ପରେ ତ ମହିଳାଙ୍କ ମହତ୍ତ୍ୱ ଏବଂ ଏମାନଙ୍କ ଜୀବନ ମଧ୍ୟ ପୁରା ବଦଳିଯାଏ। ତା ସହିତ ପୁରୁଷଙ୍କୁ ଆଦର କରିବା ବି ଆହୁରି ମହତ୍ତ୍ୱପୂର୍ଣ୍ଣ ହୋଇଯାଏ। କୁହାଯାଏ କି ଯେଉଁ ଘରେ ମହିଳାଙ୍କ ଆଦର କରାଯାଏନି, ସେହି ଘରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇନଥାଏ। ଏପରି ଘରେ ରହୁଥିବା ପୁରୁଷ ଏବଂ ଅନ୍ୟ ଲୋକଙ୍କୁ ଜୀବନରେ କେତେ ପ୍ରକାର ଘଟଣାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଏପରି ବି ମାନ୍ୟତା ଅଛି କି ମହିଳାକୁ କିଛି ଭୁଲ କରିବାରୁ ବଞ୍ଚିତ ହେବା ଉଚିତ। କିଛି ସ୍ତ୍ରୀ ଏପରି ମଧ୍ୟ ହୋଇଥାନ୍ତି ଯେ ନିଜର ଭୁଲ କାରଣରୁ ସମ୍ମାନକୁ ନଷ୍ଟ କରିଦିଅନ୍ତି। ପ୍ରାଚୀନ କାଳରୁ ଭାରତୀୟ ବିବାହିତ ମହିଳା 16 ଶୃଙ୍ଗାର କରିଆସୁଛନ୍ତି। 16 ଶୃଙ୍ଗାର କୌଣସି ବି ମହିଳା ପାଇଁ ଶୁଭ ହୋଇଥାଏ। ଏଥିପାଇଁ ମହିଳାଙ୍କ ପାଇଁ ଏହା ବହୁତ ଜରୁରୀ ଅଟେ। ଏଥିପାଇଁ ମହିଳା ନିଜର ଗଳା ଏବଂ ଶରୀରର ଅନ୍ୟ ଭାଗରେ ସୁନା କିମ୍ବା ଚାନ୍ଦିର ଗହଣା ପିନ୍ଧିବା ଉଚିତ। ଯେଉଁ ଘରର ମହିଳାର ଶରୀରରେ ଗୋଟେ ବି ସୁନା କିମ୍ବା ଚାନ୍ଦିର ଗହଣା ନଥାଏ, ସେହି ଘରର ଲୋକ ସବୁବେଳେ ଦରିଦ୍ର ରହିଥାନ୍ତି। ଏପରି ଘରେ ଦେବୀ ଦେବତାଙ୍କ ପାଇଁ ମଧ୍ୟ କୌଣସି ଜାଗା ନଥାଏ। ତା ସହ ଶାସ୍ତ୍ରରେ କୁହାଯାଇଛି, ସ୍ତ୍ରୀମାନଙ୍କୁ କିଛି ନିୟମର ପାଳନ କରିବା ଉଚିତ। ବୈବାହିକ ଏବଂ ପାରମ୍ପରିକ ଜୀବନରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ମହିଳାଙ୍କୁ କାହାକୁ ବି ଏହି 5ଟି ବସ୍ତୁ ଦେବା ଉଚିତ ନୁହେଁ। ଏପରି କରିବା ମହିଳାଙ୍କ ପାଇଁ ଭାରି ପଡ଼ିଯାଏ। ଏହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରେଇଥାଏ। ଆଜି ଆମେ ଏପରି 5ଟି ବସ୍ତୁ ବିଷୟରେ କହିବୁ, ଯାହା କୌଣସି ବି ମହିଳାଙ୍କୁ ଅନ୍ୟ ସ୍ତ୍ରୀକୁ ଦେବା ଉଚିତ ନୁହେଁ। ତ ଆସନ୍ତୁ ଜାଣିନେବା।
ଆପଣ ଦେଖୁଛନ୍ତି ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ ଜିନିଷ ସିନ୍ଦୁର। ସିନ୍ଦୁର କୌଣସି ବି ମହିଳାଙ୍କ ଜୀବନରେ ଅଧିକ ମହତ୍ତ୍ୱ ରଖିଥାଏ। ସିନ୍ଦୁରର ମହତ୍ତ୍ୱ କ'ଣ, ଏହା କେବଳ ଜଣେ ବିବାହିତ ମହିଳା ହିଁ କହିପାରିବ। କିନ୍ତୁ କୌଣସି ମହିଳା ନିଜର ସିନ୍ଦୁରକୁ ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରେ କ୍ଲେଶ ବଢ଼ିଥାଏ। ଏହା ସହ ମହିଳାଙ୍କୁ ସିନ୍ଦୁର ଲଗାଇବା ସମୟରେ କିଛି ଭୁଲ କରିଦିଅନ୍ତି। ତେଣୁ ଧ୍ୟାନ ରଖିବା ଉଚିତ କି ସିନ୍ଦୁର ଲଗାଇବା ସମୟରେ ମୁଣ୍ଡ ଉପରେ ଓଢ଼ଣା ରଖିକି ଲଗାଇବା ଉଚିତ। ତା ସହିତ ସିନ୍ଦୁର ଲଗାଇବା ସମୟରେ ଏହି କଥାର ଧ୍ୟାନ ରଖିବା ଉଚିତ କି ଆପଣଙ୍କ ଆଖପାଖରେ କିଏ ଯେମିତି ନଥାଏ। ଦ୍ୱିତୀୟ ଜିନିଷ ବାହାଘରର ଯୋଡ଼ା। ସିନ୍ଦୁର ପରେ ବାହାଘରର ଯୋଡ଼ା କୌଣସି ବି ବିବାହିତ ମହିଳାଙ୍କ ପାଇଁ ସବୁଠୁ ଖାସ୍ ହୋଇଥାଏ। ବାହାଘରର ଯୋଡ଼ାକୁ ନେଇ ମହିଳାମାନେ କିଛି ଭୁଲ ମଧ୍ୟ କରିଦିଅନ୍ତି। ବିବାହିତ ମହିଳାମାନେ ନିଜର ବାହାଘରର ଯୋଡ଼ା, ଓଢ଼ଣୀ, ହଳଦିଆ ଲୁଗାକୁ ଅନ୍ୟ ସ୍ତ୍ରୀକୁ ଦେଇଦିଅନ୍ତି। କିନ୍ତୁ ଏପରି କରିବାରୁ ମହିଳାଙ୍କୁ ବଞ୍ଚିତ ହେବା ଉଚିତ। କୁହାଯାଏ କି ଏପରି କଲେ ଆପଣଙ୍କ ସୌଭାଗ୍ୟ ମଧ୍ୟ ଛିଣ୍ଡିଯାଏ ଏବଂ ଆପଣଙ୍କ ସାଂସାରିକ ଓ ସୁଖୀ ଜୀବନରେ କେତେ ପ୍ରକାରର ବିପଦ ଆସିବାକୁ ଲାଗେ। ତୃତୀୟ ଜିନିଷ କଳା। ବିବାହିତ ମହିଳାଙ୍କୁ କେବେ ବି ନିଜର କଳା ଅନ୍ୟ ସହ ସେୟାର କରିବା ଉଚିତ ନୁହେଁ। ଜ୍ୟୋତିଷ ଏବଂ ଶାସ୍ତ୍ରକୁ ଯଦି ମାନିବା, ତ ଯଦି କୌଣସି ସ୍ତ୍ରୀ ନିଜର କଳାକୁ କୌଣସି ସ୍ତ୍ରୀ କିମ୍ବା ବିବାହିତ ମହିଳାଙ୍କୁ ବ୍ୟବହାର କରିବାକୁ ଦିଏ, ତ ଏହାର କାରଣ ସେହି ମହିଳା ପାଇଁ ତା ସ୍ୱାମୀର ପ୍ରେମ କମ୍ ହେବାକୁ ଲାଗିଥାଏ। ଶାସ୍ତ୍ରକୁ ଛାଡ଼ିଦେଲେ ଏହାର ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି କି କାହାର କଳା ଆଖିରେ ଆଣିକି ଲଗାଇଲେ ଇନଫେକ୍ସନ୍ ମଧ୍ୟ ହୋଇପାରେ। ଏମିତିରେ ମହିଳାଙ୍କୁ ନିଜର କଳାକୁ ଅନ୍ୟକୁ କେବେ ଦେବା ଉଚିତ ନୁହେଁ। ଚତୁର୍ଥ ଜିନିଷ ଚୁଡ଼ି। ବିବାହିତ ମହିଳାଙ୍କୁ ନିଜ ହାତରେ ପିନ୍ଧିଥିବା ଚୁଡ଼ି କୌଣସି ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଚୁଡ଼ିର ରୁମଝୁମ ଶବ୍ଦ ଘରେ ବିବାହିତ ମହିଳାର ଅସ୍ତିତ୍ୱର ପ୍ରତୀକ ହୋଇଥାଏ। ଏହି କାରଣରୁ ବିବାହ ପରେ ମହିଳାଙ୍କ ପାଇଁ ଚୁଡ଼ି ଏବଂ ପାଉଁଜିର ମହତ୍ତ୍ୱ ବଢ଼ିଯାଏ। ଏହିପରି କଲେ ଏହାର ସିଧା ପ୍ରଭାବ ଆପଣଙ୍କ ଭାଗ୍ୟ ଉପରେ ପଡ଼ିପାରେ ଏବଂ ଆପଣଙ୍କ ଭାଗ୍ୟ କମଜୋର ହୋଇପାରେ। ଏହା ଏଥିପାଇଁ ମାନାଯାଏ କି ଚୁଡ଼ି ସହିତ ଆପଣଙ୍କ ଭାଗ୍ୟ ବି ଅନ୍ୟ ମହିଳାଙ୍କ ପାଖକୁ ଚାଲିଯାଏ। ଏଥିପାଇଁ ଆପଣଙ୍କ ଚୁଡ଼ି କୌଣସି ବି ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ପଞ୍ଚମ ଜିନିଷ ମଥାର ଟିକିଲି ବା ବିନ୍ଦି। ମହିଳାଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ କି ନିଜ ମଥାର ବିନ୍ଦି କେବେ ବି ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ଏହି ଭୁଲ ମଧ୍ୟ ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଜ୍ୟୋତିଷ ମାନ୍ୟତା ଅନୁସାରେ ଏହିପରି କଲେ ସ୍ୱାମୀର ଆୟୁ କମ୍ ହୋଇଯାଏ। ଏପରି ମଧ୍ୟ କୁହାଯାଏ କି ଏହା ଆପଣଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ହାନିକାରକ ହୋଇପାରେ। ଯଦି ଆପଣଙ୍କୁ କୌଣସି ଅନ୍ୟ ମହିଳାଙ୍କୁ ନିଜର ବିନ୍ଦୁ ଦେବାର ଅଛି, ତ ଆପଣ ଏକ ଉପାୟ କରିପାରିବେ। ଆପଣ ବିନ୍ଦିକୁ ହାତ ନିମ୍ବ ପତ୍ରରେ ଲଗାଇକି ଏହାକୁ ଅନ୍ୟକୁ ଦେଇପାରିବେ। ଏହା କଲେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣାରୁ ବଞ୍ଚିପାରିବେ। ତ ଏହା ଥିଲା 5ଟି ଜିନିଷ ଯାହା ମହିଳାଙ୍କୁ କେବେ ବି ଅନ୍ୟ ସ୍ତ୍ରୀ ସହିତ ସେୟାର କରିବା ଉଚିତ ନୁହଁ।